ଗାଁ ଓ ଗରିବଙ୍କ ଉନ୍ନତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରଗାଁ ପଞ୍ଚାୟତର କୃଷ୍ଣପୁର ମୌଜାର 62 ଆଦିବାସୀ ପରିବାର ସର୍ବନିମ୍ନ ମୌଳିକ ସୁବିଧାରୁ ଏବେ ବି ବଞ୍ଚିତ ଅଛନ୍ତି। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ଅଙ୍ଗନବାଡ଼ି ଭଳି ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରଗାଁ ପଞ୍ଚାୟତ କୃଷ୍ଣପୁର ମୌଜାର 62 ଆଦିବାସୀ ପରିବାର। ରାଜ୍ୟ ରାଜଧାନୀର ଜିଲ୍ଲା ହେଉଛି ଖୋର୍ଦ୍ଧା ଜିଲ୍ଲା। ଏହି ଜିଲ୍ଲାର ବୋଲଗଡ଼ ବ୍ଲକର କୃଷ୍ଣପୁର ଗ୍ରାମକୁ ଦେଖିଲେ ଏହି ଅଞ୍ଚଳ ଏକ ଅନୁନ୍ନତ କିମ୍ବା ପଛୁଆ ଅଞ୍ଚଳ ବୋଲି ମନେ ହୁଏ। ରାଜ୍ୟ ରାଜଧାନୀଠାରୁ ପ୍ରାୟ 70 କିଲୋମିଟର ଦୂରରେ ଥିବା ଏହି ଗ୍ରାମଟି ପ୍ରଶାସନ ତଥା ସରକାରଙ୍କ ଦୃଷ୍ଟି ଆଢୁଆଳରେ ଥିବା ଭଳି ମନେ ହେଉଛି। ବୋଲଗଡ଼ ବ୍ଲକର କୃଷ୍ଣପୁର ଗ୍ରାମ ଦୀର୍ଘ 30 ବର୍ଷ ଧରି ଏମାନେ ଏହି ଆଦିବାସୀ ପରିବାରମାନେ ଏଠାରେ ବସବାସ କରିଆସୁଥିଲେ ମଧ୍ୟ ଏଠାକୁ ଯାତାୟାତ ପାଇଁ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ସୁବିଧା ନାହିଁ। ଏ ଗ୍ରାମାଞ୍ଚଳକୁ ଦେଖିଲେ ଜଣାପଡ଼ୁଛି, ବିକାଶ ଯେମିତି ଏ ଗ୍ରାମ ପାଇଁ ସାତ ସପନ ପାଲଟିଛି। ସ୍ଥାନୀୟ ପ୍ରଶାସନ ଏବଂ ଲୋକ ପ୍ରତିନିଧିମାନଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବା ଲୋକେ କହିଛନ୍ତି। ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟଠାରୁ ଏହି ଗ୍ରାମ ପ୍ରାୟ 4 କିଲୋମିଟର। ହେଲେ ରୋଗୀ ସେବା ପାଇଁ 2 କିଲୋମିଟର ଦୂର ଥିବା ସବୁଦିନିଆ ରାସ୍ତା ପର୍ଯ୍ୟନ୍ତ ଖଟିଆରେ ନେବା ପରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗାଡ଼ି ଦ୍ୱାରା ରୋଗୀଙ୍କୁ ନେବାକୁ ପଡୁଛି। ଜୀବନ ଜୀବିକା ପାଇଁ ଦିନ ମଜୁରୀ କରିବା, ମଜୁରୀ ନ ମିଳିଲେ ଦାଦନ ଖଟିବା ଏମାନଙ୍କ ବଞ୍ଚିବାର ରାହା ପାଲଟିଛି। ଏହି ଗାଁରେ କେବଳ ଚଲା ରାସ୍ତା ହିଁ ଭରସା। ପାନୀୟ ଜଳ ପାଇଁ ଗୋଟିଏ ନଳକୂପ ଥିଲେ ମଧ୍ୟ ଏହା ପାନୀୟ ଉପଯୋଗୀ ନୁହେଁ। ଫଳରେ ଲୋକେ ଖୋଲା କୂଅ ଖୋଳି ସେଠାରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ପ୍ରଶାସନ ଏହି ଗ୍ରାମକୁ ରାସ୍ତା, ପାନୀୟ ଜଳ ଯୋଗାଣ ଏବଂ ସ୍ୱାସ୍ଥ୍ୟ ସେବା ଭଳି ଏଠାରେ ଥିବା ସର୍ବନିମ୍ନ ମୌଳିକ ଆବଶ୍ୟକତାକୁ ପୂରଣ କରାଯିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ବୋଲଗଡ଼ ବିଡିଓ କୁହନ୍ତି, ଏଥିପାଇଁ ସରକାର କିମ୍ବା ପ୍ରଶାସନ ଦୃଷ୍ଟି ଦେଇ ଏହାର ଏକ ସ୍ଥାୟୀ ନିବାରଣ କରିବାକୁ ଆମ ପ୍ରତିନିଧିଙ୍କୁ କହିଛନ୍ତି। ତେବେ ଏହି ଗ୍ରାମକୁ ରାସ୍ତା, ପାନୀୟ ଜଳ ଯୋଗାଣ ଏବଂ ସ୍ୱାସ୍ଥ୍ୟ ସେବା ଭଳି ଏଠାରେ ଥିବା ସର୍ବନିମ୍ନ ମୌଳିକ ଆବଶ୍ୟକତା କେବେ ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନା କ'ଣ?
ପଦ୍ମଚରଣ।
କୋଉ?
କୃଷ୍ଣପୁର।
କ'ଣ ଅସୁବିଧା ହେଇଛି?
ଜଳ, ରାସ୍ତା ଆମର ଏତିକି ଅସୁବିଧା। ନଈ ନାଳ ପାଣିରେ ଆମେ ସଦାବେଳ ପାଇଁ ଜଙ୍ଘେ ପାଣିରେ ଆମେ ଯାଉଛୁ କାଦୁଅ ପଙ୍କରେ। ଆମର ଏଇତିକ ଆମ ରାସ୍ତା ଆମ ପାଇଁ କରିଦିଅନ୍ତୁ। ଘରୁ ଆଉ ପାଣି ଆଉ କେଉଁଠି କାହିଁ, କେଉଁଠି କୂଅ ନଳକୂଅ ବଇଛି ଯେ ଆମେ ପାଣି ଖାଇମୁ? ଅସୁବିଧା ବୋଲେ ଏଇତିକ ଆମର ନଳକୂଅଟା ଦରକାର, ପାଣି ଦରକାର, ରାସ୍ତାଘାଟ ଟିକେ ଆମର ଦରକାର। ରାସ୍ତା ନଈ ପାଣି କାଦୁଅ ପଙ୍କ ରାସ୍ତା, ଏଥିରେ ତ ଆମେ ଯିବା ଆସିବା କରୁଛୁ। ପିଲା ଯାଉଛନ୍ତି ପାଠ ପଢ଼ି, ଏଇ କାଦୁଅ ପଙ୍କର ପାଣି ରାସ୍ତାରେ ଯାଉଛନ୍ତି। ଆମେ ବି ଏ ପାଣି ରାସ୍ତାରେ କାଦୁଅ ପଙ୍କରେ ଯାଉଛୁ।
ମୁଁ ରାଧାଶ୍ୟାମ ପ୍ରଧାନ, ଗ୍ରାମ ଜରିପଡ଼ା। ଆଉ ଏ କୃଷ୍ଣପୁର ମୌଜାରେ ମୋର ଜମିବାଡ଼ି ବହୁତ ଅଛି। ଆଉ ତାପରେ ଡ୍ୟାମ୍ ଆମର ଗୋଟିଏ ଅଛି, ଡ୍ୟାମ୍କୁ ଆମେ ପ୍ରାୟ ସମୟ ଏଠିକି ଆସୁଛୁ। ଏଇ ଯେଉଁ ଆଦିବାସୀ ଭାଇମାନେ ମୋର ଏଠି ଅଛନ୍ତି, ମା ମାଉସୀମାନେ, ଏମାନେ ବହୁତ ଏଇ ରାସ୍ତା ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ନାଳ ଅଛି, ସେଥିରେ ପାଣି ପ୍ରାୟ ଜଙ୍ଘେ ପାଣି, ସେ ଜଙ୍ଘେ ପାଣିରେ ଯିବା ଆସିବା କରୁଛନ୍ତି। ଇଏ ଭାଇମାନଙ୍କର, ଆଦିବାସୀ ଭାଇମାନଙ୍କର ଯଦି କିଛି ଜ୍ୱର ରୋଗ ହେଲା, ସେମାନେ ବି ଯାଇପାରନ୍ତି। ଦୋଳାରେ ସେମାନଙ୍କୁ 4 କିଲୋମିଟର କାନ୍ଧେଇକି ନେଇକି ଯାଉଛନ୍ତି। ଆମ୍ବୁଲାନ୍ସ ବି ଆସିପାରୁନି। ଯଦି ଆପଣ ସରକାରଙ୍କୁ ଆମର ଏତିକି ଅନୁରୋଧ ଯେ ଏଇତିକ ଅସୁବିଧା ରାସ୍ତା ଆଉ ପାଣି ପାଇଁ ଯଦି ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ଆମ୍ଭେମାନେ ଉପକୃତ ହେଇପାରନ୍ତୁ।
ଆଉ ନାଁଟା ପଦ୍ମଚରଣ ସ୍ୱାଇଁ, ଗାଁ ହେଉଛି କୃଷ୍ଣପୁର।
ଅସୁବିଧା କ'ଣ?
ଅସୁବିଧା ହେଉଛି କ'ଣ କି ରାସ୍ତା ନାହିଁ। ରାସ୍ତା ନାଳ ରାସ୍ତାରେ କିନ୍ତୁ ପିଲା ଆମର ବର୍ଷା ବର୍ଷି ହେଲେ କାଦୁଅରେ, ଆଣ୍ଠିଏ କାଦୁଅରେ ଆମେ ଯିବା ଆସିବା କରୁଛୁ। ପାଣି ମେନ୍ ହେଉଛି କଳ ନାହିଁ, ଟ୍ୟୁବୱେଲ୍ ନାହିଁ। ଟ୍ୟୁବୱେଲ୍ଟା ପାଣି ଗୁଣ୍ଡ ବାହାରୁଛି। ଆମର ମେନ୍ ଏଇଟା ପାଣି, ରାସ୍ତା, ଆମର ଏଇଟା ପ୍ରୋବ୍ଲେମ୍ ସବୁ ହେଉଛି। ଆମକୁ କିଛି ସରକାର ସାହାଯ୍ୟ କରୁଛନ୍ତି ରୋଡ଼।
ଟ୍ୟୁବୱେଲ୍ ନାହିଁ, ଗୋଳି ପଙ୍କ ମାଟି ଏମିତି ପାଣି ସବୁ ବାହାରୁଛି, ଗୋଳିଆ ଗୁଡ଼ା ଛେଦା ହେଇକି ସବୁ। ଆଉ
ଅସୁବିଧା ହେଇଛି ପୋଖରୀ ଗାଡ଼ିଆ, ପିଲାମାନେ ସ୍କୁଲକୁ ଯିବାକୁ ହଇରାଣ ହୁଅନ୍ତି। ଟ୍ୟୁବୱେଲ୍ ନାହିଁ ପାଣି ଖାଇବାକୁ, ଆଉ ପୋଖରୀ ଗାଡ଼ିଆରୁ ପାଣି ଖାଉଛୁ। ଆଉ ଦିହ ମୁଣ୍ଡ ହେଲେ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ଆସିପାରୁନି। ଖଟରେ ଲଦା ହେଇକି ଯାଉଛୁ, 3 କିଲୋ 4 କିଲୋମିଟର ଯାଉଛୁ। ଆଉ ଏଇଟା ଆମେ ସରକାରକି ଜଣାଉଛୁ, ଆମ ପାଇଁ ଭଲ ରାସ୍ତା, ଟ୍ୟୁବୱେଲ୍ ଏଇଟା ଟିକେ ଆମ ପାଇଁ ଘର ଦ୍ୱାର ଟିକେ କରିକି ଇଏ କରନ୍ତୁ। ଆଉ
ମୁଁ କୃଷ୍ଣ ବାରିକ, ସାଗରଗାଁ ସମବାୟ ସମିତିର ସଭାପତି।
ଆମ ପାଟବନ୍ଧ କୃଷ୍ଣପୁର କହିବାକୁ ଗଲେ ଗୋଟିଏ ଗାଁ, ଦୁଇଟି ମାନେ ସାହିରେ କହିବା ବିଭକ୍ତ ହେଇଛି। ସେଠି ଆଦିବାସୀ 60ରୁ 70 ଘର ଅଛନ୍ତି। ତାଙ୍କ ପାଇଁ ରୋଡ଼ ଟିକେ ଅସୁବିଧା, ପ୍ରବଳ ଅସୁବିଧା ହେଇଛି। ପାଣି, ଜଳ ପାନୀୟ ସୁବିଧା ମଧ୍ୟ ତାଙ୍କ ପାଇଁ ନାହିଁ। କିନ୍ତୁ 2 ବର୍ଷ ତଳେ ସରକାରଙ୍କର ଅନୁଦାନ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଏଠି ଗୋଟେ ଆଦିବାସୀ ସ୍କୁଲଟିଏ ଖୋଲା ହେଇଛି। ମୁଁ ଏତିକି ଆପଣମାନଙ୍କ ଦ୍ୱାରା ଅନୁରୋଧ କରୁଛି, ସରକାର ତାଙ୍କ ଉପରେ ନଜର ପକାଇ ରାସ୍ତା, ପାନୀୟ ଜଳ ସୁବିଧା କଲେ ଲୋକମାନେ ଚିର ଉପକୃତ ହେବେ। ମୁଁ ଆପଣମାନଙ୍କ ଦ୍ୱାରା ନବୀନ, ଆମ ସରକାର ଆଉ ନବୀନ ପଟ୍ଟନାୟକ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, କିନ୍ତୁ ସମସ୍ତେ ତାଙ୍କ ଉପରେ ନଜର ଦିଅନ୍ତୁ।
ସ୍ୱାଧୀନତାର 75 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କୃଷ୍ଣପୁର ମୌଜାର 62 ପରିବାର। ତେବେ ସରକାର କେବେ ସେମାନଙ୍କର ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବେ, ଦେଖିବାକୁ ବାକି ରହିଲା।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.